2027 ଜନଗଣନା ପରେ ରାଜ୍ୟରେ ବଢ଼ିବ ତହସିଲ ସଂଖ୍ୟା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ବଡ଼ ତହସିଲକୁ ବିଭାଜିତ କରି ଛୋଟ ତହସିଲରେ ପରିଣତ କରାଯିବ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ପଞ୍ଚାୟତ ପାଇଁ ଗୋଟିଏ ଆର୍ଆଇ ସର୍କଲ କରାଯିବ। ପରେ ସବୁ ପଞ୍ଚାୟତରେ ଆର୍ଆଇ ସର୍କଲ କରାଯିବ। ରାଜସ୍ୱ ସେବା ପାଇଁ ହିତାଧିକାରୀଙ୍କ ସଂଖ୍ୟା ବଢ଼ୁଛି, ସେଥିପାଇଁ ଚାରି ନୂଆ ତହସିଲ ସ୍ଥାପନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଆଗାମୀ ଦିନରେ ସବୁ ପଞ୍ଚାୟତ ଗୋଟେ ଗୋଟେ ଆର୍ଆଇ ସର୍କିଲରେ ରୂପାନ୍ତରିତ ହେବ। ଏବେ 300ରୁ ଅଧିକ ରାଜସ୍ୱ ଗାଁ ମଧ୍ୟ ଭିତରେ ସ୍ୱୀକୃତି ପ୍ରାପ୍ତ ହୋଇସାରିଛି, ନୋଟିଫିକେସନ୍ ହୋଇଯାଇଛି। ଆଉ ଆହୁରି ଗୁଡ଼ିଏ ପାଇପଲାଇନ୍ରେ ଅଛି। ଆମେ ଆଶା କରୁଛୁ ମୋଟାମୋଟି 1000 ପାଖାପାଖି ନୂଆ ରାଜସ୍ୱ ଗାଁ ବି ଓଡ଼ିଶାରେ ହେଇଯିବ। ଜନଗଣନା ସମ୍ଭବତଃ ଜାନୁଆରୀ 1 ତାରିଖରୁ ଆରମ୍ଭ ହେବ। ତେଣୁ ଜନଗଣନା ସରିଲା ପରେ ଯେତେ ପଲିଟିକାଲ ୟୁନିଟ୍ ଅଛି, ସେ ପଲିଟିକାଲ ୟୁନିଟ୍ ମାନଙ୍କର ଆକାରକୁ ଦେଖିକରି ଏବଂ ଜନସଂଖ୍ୟାକୁ ଦେଖିକରି ତାକୁ ଛୋଟ ଛୋଟ ୟୁନିଟ୍ରେ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି।